ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 18 ଜିଲ୍ଲାରୁ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 210 ସଂକ୍ରମିତଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 47, ଗଜପତିରୁ 29, ବଲାଙ୍ଗୀରରୁ 11, ଯାଜପୁର ଓ ପୁରୀରୁ 8 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 6, କେନ୍ଦୁଝର ଓ କଟକରୁ 5 ଜଣ ଲେଖାଏଁ, ନୟାଗଡ଼, କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଏନ୍ଡିଆର୍ଏଫ୍ର 6 ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର 210 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5926କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4123 ଜଣ ଏବଂ 1815 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଗଞ୍ଜାମରୁ ଗଞ୍ଜାମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ଗଞ୍ଜାମ ଜିଲ୍ଲାରୁ 58, ସର୍ବାଧିକ 58 ଏବଂ ଯଦି କହିବା ଲଗାତାର ଭାବରେ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। କ'ଣ ରହିବ ଜିଲ୍ଲା ପ୍ରଶାସନର ପଦକ୍ଷେପ, କିଭଳି କରୋନାକୁ ସେମାନେ ପ୍ରତିହତ କରିପାରିବେ ବା ସାମ୍ନା କରାଯାଇପାରିବ, ସେ ନେଇକି କିଛି ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ପକ୍ଷରୁ? ଆଜି ରାଜ୍ୟରେ 18 ଜିଲ୍ଲାରୁ 210 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 174 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ଲୋକାଲ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା 6 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ମଧ୍ୟ ଆଜି ସଂକ୍ରମିତ ହୋଇଛନ୍ତି ଏବଂ ସର୍ବାଧିକ 58 ଜଣ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତଥାପି କୋଉଠି ନା କୋଉଠି ଗୋଟେ ପ୍ରକାର କରୋନାର ଯେଉଁ ଗତି ରହୁଛି ସେଟା ବଢ଼ି ବଢ଼ି ଚାଲିଛି ଏବଂ କରୋନା ଗ୍ରାଫ ଯଦି ଦେଖିବା, ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଗ୍ରାଫ, ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯଦି ଆମେ ଦେଖିବା, ମୃତ୍ୟୁଞ୍ଜୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମୃତ୍ୟୁଞ୍ଜୟ, ଆଜି ମଧ୍ୟ ସର୍ବାଧିକ ଆକ୍ରାନ୍ତ 58 ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା ଆପଣ କିଛି ଦିନ ପୂର୍ବ କଥା, ଲଗାତାର ଭାବରେ ପ୍ରତିଦିନ ଗଞ୍ଜାମରୁ ହିଁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କ'ଣ ରହିବ ଜିଲ୍ଲା ପ୍ରଶାସନର ପଦକ୍ଷେପ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜି 58 ଜଣ ଯୋଉ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରେ ରହିଛନ୍ତି 18 ଜଣ କରୋନା ଯୋଦ୍ଧା, ମାନେ ଯୋଉ ସରକାରୀ କର୍ମଚାରୀ ରହିଛନ୍ତି, ଅଙ୍ଗନବାଡି ଆଶା କିମ୍ବା ଯୋଉ ଯବାନ ରହିଛନ୍ତି, ସେମାନଙ୍କ ମଧ୍ୟରୁ 18 ଜଣ ରହିଛନ୍ତି। 10 ଜଣଙ୍କର ରହିଛନ୍ତି ଯୋଉମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଦେଖିବା ପରେ 10 ଜଣଙ୍କର ଚିହ୍ନଟ ହୋଇଛନ୍ତି ଏବଂ ସକ୍ରିୟ ରହିଛନ୍ତି 29 ଜଣ। ସମୁଦାୟ ଯଦି ଦେଖିବା ଗତ 5 ଦିନ ମଧ୍ୟରେ, 6 ଦିନ ମଧ୍ୟରେ ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତାହେଲେ 1088ରେ ପହଞ୍ଚିଛି ବର୍ତ୍ତମାନ। ସେଥିମଧ୍ୟରୁ 729 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ 351 ଜଣ ସକ୍ରିୟ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତ। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିବାକୁ ଯାଉଛି ମିଶନ ଜିରୋ କୋଭିଡ-19। ଏଇ ଯୋଉ ରହିଛି ମିଶନ ଜିରୋ କୋଭିଡ-19, ଗଞ୍ଜାମ ଜିଲ୍ଲାପାଳ ଯୋଉ ନେଇଛନ୍ତି, ଇନିସିଏଟିଭ ନେଇଛନ୍ତି, ଏଥିରେ ରହିବେ ଗଞ୍ଜାମ ଜିଲ୍ଲାର ଯୋଉ ସମସ୍ତ ରହିଛନ୍ତି ଆଶାକର୍ମୀ, ଅଙ୍ଗନବାଡି ଏବଂ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ଘର ଘର ବୁଲି, ପ୍ରତି ଘର ଘର ବୁଲି ସେମାନେ ଯାଞ୍ଚ କରିବେ ଏବଂ ଗୋଟେ ଗୋଟେ ଟିମରେ ସେମାନେ 5 ଜଣ ରହିବେ ଏବଂ ସେମାନେ ସେଇ ଟିମ୍ ପ୍ରତିଦିନ ଅନ୍ୟୁନ 150 ପରିବାରଙ୍କ ପରୀକ୍ଷା କରିବ, ସ୍ୱାସ୍ଥ୍ୟ ପରୀକ୍ଷା କରିବ, ଯାହାଫଳରେ ଯୋଉ କରୋନା ଆକ୍ରାନ୍ତ ବ୍ୟାପିବାରେ କିଛି ରୋକାଯାଇ ପାରିବ ବୋଲି ଯାହା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଯୋଉ ବ୍ରହ୍ମପୁର ସହରରେ ଗତକାଲି 17 ପଜିଟିଭ ଚିହ୍ନଟ ହେବା ପରେ ଆଜି ମଧ୍ୟ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, ଯାହାକୁ ନେଇ ଗଞ୍ଜାମ ବ୍ରହ୍ମପୁର ଯୋଉ ମହାନଗର ନିଗମ ରହିଛି, ଯୋଉ ସଟଡାଉନ ସମୟରେ କିମ୍ବା ଲକଡାଉନ ସମୟରେ ଯେ ଅଯଥା ଭିଡ଼ କରୁଛନ୍ତି, ତାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଉ ବ୍ରହ୍ମପୁର ସହରର 12ଟି ରାସ୍ତାକୁ ସିଲ୍ କରିଛି। ଗତକାଲି ଯୋଉ କୋଟପେଟା କୁହନ୍ତୁ କିମ୍ବା ରାମନଗର କୁହନ୍ତୁ, କମାଫୁଲି ଛକ କୁହନ୍ତୁ, ସମସ୍ତ ଛକରେ ବ୍ୟାରିକେଡିଂ କରି ଲୋକମାନଙ୍କୁ ନିଜ ନିଜ ଘର ଭିତରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ବ୍ରହ୍ମପୁର ମହାନଗର ନିଗମ।
ତେବେ ମୃତ୍ୟୁଞ୍ଜୟ, ସବୁଠୁ ବଡ଼ କଥା ହେଲା ସରକାରୀ କର୍ମଚାରୀ ଏବଂ କରୋନା ଯୋଦ୍ଧା ଯେଉଁମାନେ ରହୁଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏବଂ ଗତକାଲି ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ 10 ଦିନ ପର୍ଯ୍ୟନ୍ତ ନ ଆସିବା ପାଇଁ ସରକାରୀ ଅଫିସ ଅନୁରୋଧ କରାଯାଇଥିଲା, ସ୍ଥାନୀୟ ଲୋକମାନଙ୍କୁ, ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ସ୍ଥାନୀୟ ଆକ୍ରାନ୍ତ ଅଧିକ ଆସୁଛନ୍ତି, ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, ତା ସହିତ ସରକାରୀ କର୍ମଚାରୀ ଏବଂ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି ସେମାନେ ମଧ୍ୟ ଚିହ୍ନଟ ହେଉଛନ୍ତି। ଏହା ଗୋଟେ ଉଦ୍ବେଗର ବିଷୟ ନୁହେଁ କି?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯୋଉ ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରୁ ଯୋଉ କରୋନା ଆକ୍ରାନ୍ତ ବର୍ତ୍ତମାନ ସହର ଅଞ୍ଚଳକୁ ବ୍ୟାପିଲାଣି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡବଥା ଅନେକ ମାତ୍ରାରେ ବଢିଯାଇଛି। ଏବଂ ଗତ ଯଦି 3 ଦିନ ମଧ୍ୟରେ ଦେଖିବା, ଗଞ୍ଜାମ ଜିଲ୍ଲାର ଯୋଉ ଚିକିଟି ଏନ୍ଏସି କଥା କୁହନ୍ତୁ, ଭଞ୍ଜନଗର ଏବଂ କବିସୂର୍ଯ୍ୟନଗର ଏନ୍ଏସି, ଆସ୍କା ଏନ୍ଏସି ଏବଂ ଯୋଉ ସାନଖେମୁଣ୍ଡି ବ୍ଲକ ରହିଛି, ବିଭିନ୍ନ ଯୋଉ ଗାଁ ରହିଛି, ଗାଁରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ତାଙ୍କର ଚିହ୍ନଟ ହେବା ପରେ ସେଇ ଅଞ୍ଚଳକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏହା ସହିତ ଯୋଉ ନିକଟସ୍ଥ ଗାଁ ରହିଛି, ଯୋଉ ଆକ୍ରାନ୍ତ ଗାଁ ନିକଟରେ ଯୋଉ ଗାଁ ରହିଛି, ସେଇ ଗ୍ରାମ ଗୁଡ଼ିକୁ ବଫର ଜୋନ୍ ଭାବେ ଘୋଷଣା କରିଛି। ଏବଂ ଯୋଉ ଘୋଷଣା କରିବା ପରେ ଯୋଉ କଣ୍ଟେନମେଣ୍ଟ ଜୋନରେ ସମସ୍ତ ଯୋଉ ଲୋକମାନଙ୍କୁ ଅନୁରୋଧ କରାଯାଉଛି ସେମାନେ।
ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ, ଯଦି ଦେଖିବା ଅନେକ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, containment zone, buffer zone, shutdown, curfew, ଏ ସମସ୍ତ ପଦକ୍ଷେପ ପରେ ମଧ୍ୟ କୋଉଠି ନା କୋଉଠି ସଂକ୍ରମଣ ବଢି ବଢି ଚାଲିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢୁଛି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।